କଟକ ଜିଲ୍ଲା ସାଲେପୁର ବ୍ଲକ ଶିଶୁଆ ଗ୍ରାମ ପଞ୍ଚାୟତର କଲ୍ୟାଣପୁରଠାରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟ ଘଟଣା। ବିଶ୍ୱାସ ନହେଲେ ମଧ୍ୟ ନିଜେ ଘଟଣାସ୍ଥଳକୁ ନଗଲେ କେହି ବିଶ୍ୱାସ କରିପାରିବେ ନାହିଁ। ସମସ୍ତେ ଜାଣନ୍ତି, ଲିମ୍ବ ହିଁ ଜନ୍ମରୁ ପିତା। କଥାରେ ଅଛି, ରୁଜୁ ନ ରୁଜୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଏପରିକି ସେହି ଗୋଟିଏ ଜାଗାରେ ପାଖାପାଖି ଦୁଇଟି ଗଛ ଥିବାବେଳେ ଗୋଟିଏ ଗଛ ମଧୁର ଲାଗୁଥିବା ବେଳେ ଅନ୍ୟଟି ପିତା ଲାଗୁଛି। ଆମେ କୌଣସି ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେଉନାହୁଁ, ହେଲେ ବିଶ୍ୱାସର ସହ ଆଜି ସେହି ବୃକ୍ଷଟି ପିତା ପରିବର୍ତ୍ତେ ଲାଗୁଛି ମଧୁର। ଏହି ବୃକ୍ଷଟି ଦୀର୍ଘ 50ରୁ 51 ବର୍ଷ ପୂର୍ବେ କେଳୁଚରଣ ଦତ୍ତ ନିଜ ବାଡ଼ିରେ ଜଣେ ପଣ୍ଡିତଙ୍କ ନିର୍ଦ୍ଦେଶରେ ବୃକ୍ଷ ସମ୍ପର୍କରେ ସୂଚନା ପାଇଲା ପରେ ବିଶ୍ୱାସର ସହ ଆଜି ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରୁଛନ୍ତି। ହେଲେ ଅଞ୍ଚଳବାସୀ ଓ କେଳୁଚରଣ କୁହନ୍ତି, ପୂର୍ବରୁ ଏହି ବୃକ୍ଷକୁ ଜଣେ କାଟିବା ପାଇଁ ଯିବାବେଳେ ତାଙ୍କୁ ନାଗ ସର୍ପ ଦେଖା ଦେଇଥିଲେ। ତାପରେ ସେ କାଟିବା ଛାଡ଼ି ପଳାଇ ଯାଇଥିଲେ। ସେହିଦିନଠାରୁ ବୃକ୍ଷର ମହିମା ବଢ଼ିଯାଇଥିଲା। ଯିଏ ଏହି ବୃକ୍ଷ ନିକଟରେ ବିଶ୍ୱାସରେ ମାନସିକ କରନ୍ତି, ମନସ୍କାମନା ଅଚିରେ ପୂର୍ଣ୍ଣ ହୋଇଥାଏ। ଏପରିକି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ସେହି ଅଞ୍ଚଳ ଭୀଷ୍ମକୁଣ୍ଡି ବା କୁଣ୍ଡି ନଗର କଥାକୁ ଯେହେତୁ ଲେଖିଥିବାରୁ ଏ ବୃକ୍ଷଟି ସେହି ଅଞ୍ଚଳରେ ହୋଇଥିବାରୁ ନିଶ୍ଚିତ କିଛି ମହିମା ଅଛି ବୋଲି କହିଛନ୍ତି ଅଞ୍ଚଳବାସୀ।
ବିଚିତ୍ର ଲୀଳା।
ମୋର ପରିଚୟ, ମୋ ନାମ ହେଲା କେଳୁଚରଣ ଦତ୍ତ, ଗ୍ରାମ କଲ୍ୟାଣପୁର, ପୋଷ୍ଟ ଶିଶୁଆ, ବ୍ଲକ ସାଲେପୁର, ଥାନା ସାଲେପୁର, ଜିଲ୍ଲା କଟକ। ମୁଁ ଅବଶ୍ୟ କିଛି କହିପାରିନି। ମୁଁ ଜାଣିଲି ଯେ ଆମ ବାଡ଼ିରେ ଗୋଟିଏ ଗଛ ଅଛି, ସେ ଗଛକୁ ଜଣେ ନେବାକୁ ଆଇଥିଲା, ହାଣିବାକୁ ଗଲାବେଳକୁ ସାପ ବାହାରିଲା ବେଳକୁ ସେ ପଳେଇଲା। ସେଇଦିନ ଠାରୁ ଲୋକ କହିଲେ, ଜ୍ଞାନୀ ଲୋକମାନେ କହିଲେ, ସେ ଗଛ ଯେ ଏମିତି ବାହାରିଲା, ସେ ଗଛରେ ଗୋଟେ କପଡ଼ା ବାନ୍ଧିଦିଅ। ସେଇଠୁ ସେମାନେ ଜ୍ଞାନୀ ଲୋକମାନେ ଡାକି ଦିନେ ପୂଜା ଫୂଜା କରି ଗଛ କପଡ଼ା ବନ୍ଧା ହେଲା ସେତିକି। ତାପରେ ଦିନେ ମୁଁ ହୋମିଓପାଥି ପ୍ରାକ୍ଟିସ୍ କରେ, କାଶୀପୁର ପାଖରେ ଯାଇକି ମୁଁ ପ୍ରାକ୍ଟିସ୍ କରୁଥିଲି। ସେଠି କୁଳିଆ ହାଇସ୍କୁଲ ଜଣେ ପଣ୍ଡିତ ଥିଲେ, ସେ ଲକ୍ଷ୍ମୀନାରାୟଣ ମେଳା କରନ୍ତି। ମୁଁ ଦିନେ ଯାଇଛି, ହଠାତ୍ ମୋ ଚାବିଟା କୁଆଡ଼େ ହଜିଗଲା, ମୁଁ ପାଇଲିନି। ସମସ୍ତେ କହିଲେ ସେଇ ଆମକୁ ଡାକ, ପଣ୍ଡିତେ କହିଦେବେ। ମୁଁ କହିଲି କ'ଣ ପଣ୍ଡିତେ ଏମିତି ଜାଣିଛନ୍ତି? ନା ଡାକ। ପଣ୍ଡିତଙ୍କୁ ପଚାରିଲା, ପଣ୍ଡିତ କହିଲେ କୁହ ତୁମେ ଗୋଟେ ଫୁଲର ନାମ ଆଉ ଗୋଟେ ଫଳର ନାମ। ମୁଁ ଫୁଲର ଆଉ ଫଳର ନାମ କହିବାରୁ ସେ କହିଲେ ସାଲେପୁର ଯା, ଗୋଟେ କେଉଁ ଦୋକାନରୁ କ'ଣ କିଣୁଥିଲ, ସେଇଠି ଚାବି ଛାଡ଼ିଛ। ମୁଁ ତାଙ୍କ କଥାକୁ ବିଶ୍ୱାସ କରି ଆସି ଖୋଜିଲି, ଯେଉଁଠି ଦୋକାନରେ ପଚାରିଲା କ୍ଷଣି ସେ କହିଲେ ହଁ ଚାବି ଛାଡ଼ିଛ। ସେଇଠୁ ମୋର ପଣ୍ଡିତଙ୍କ ପ୍ରତି ବିଶ୍ୱାସ ହେଲା। ପଣ୍ଡିତଙ୍କୁ ଡାକିଲି, ବୋଲେ ଆମ ଘରେ ଥରେ ଲକ୍ଷ୍ମୀନାରାୟଣ ମେଳା କରିବି। ତାଙ୍କୁ ଡାକି ଯେତେବେଳେ ବଗିଚାକୁ ସେ ଆସି ଦେଖେ, କହିଲେ ଲକ୍ଷ୍ମୀନାରାୟଣ ମେଳା ତୁମେ କ'ଣ କରିବ? ହେଇ ଲକ୍ଷ୍ମୀନାରାୟଣ ମେଳା ସ୍ଥାନ ଏଇଟା। ବୋଲେ କ'ଣ ସ୍ଥାନ ଏଇଟା? ଜଙ୍ଗଲଟା। ନା ଦେଖ, ସେ ସେଇଠୁ ପରିଚୟ ଦେଇଥିଲେ ଯେ ପତ୍ର ମିଠା ଲାଗୁଛି ଦେଖ। ସେଇଦିନଠୁ ଆମେ ଜାଣିଛୁ ପ୍ରାୟ 75 ମସିହାଠୁ ମିଠା ଲାଗୁଛି ଏବଂ ଆଜି ଲାଗିଛି। କେତେ ବାତ୍ୟା ଆସିଗଲା, କେତେ ଗଛ ଫୁଛ ଭାଙ୍ଗିଗଲା, କିନ୍ତୁ ଏ ଗଛ ସେମିତି ଠିଆ ହେଇଛି। ଏ ହେଲା କଥା। ଦଳେ ସବୁ ଈଶ୍ୱର, ଆମେ କେହି ନୁହେଁ, କଲା ଲୋକ ସେ ଜଣେ। ତେଣୁ ସିଏ ଏଠି ପିତାକୁ ମିଠା କରିଛନ୍ତି, ମୁଁ ତାଙ୍କୁ ପୂଜା କରେ। ଗଛ ମୋର ହେଲା ମୁଖ୍ୟ, ମୁଁ ଯେକୌଣସି ବୃକ୍ଷ ଲଗାଏ, ତେଣୁ ପ୍ରକୃତି ବନ୍ଧୁ ଉପାଧି ମଧ୍ୟ ପାଇଛି। ତେଣୁ ଗଛ ମୋର ଭଗବାନ, ମୁଁ ତାଙ୍କୁ ଭଗବାନ ବୋଲି ମାନେ ଏବଂ ଆଜି ଯାଏ ମାନୁଛି। ମୁଁ ମୋର 100% ମାନୁଛି ଯେ ଏ ବୃକ୍ଷ ହିଁ ମୋର ସବୁ କରୁଛି।
ପରିଚୟ?
ସଞ୍ଜୀବ ସାହୁ। ମୁଁ ଶିଶୁଆ ସେବା ସମବାୟ ସମିତିର ସଭାପତି ଏବଂ ଶିଶୁଆ ସରପଞ୍ଚଙ୍କ ପ୍ରତିନିଧି।
କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଲିମ୍ବ ଗଛ ପିତା ଲାଗିବା ପରିବର୍ତ୍ତେ ମଧୁର ଲାଗୁଛି ଏବଂ ଏହା ନେଇ ବିଭିନ୍ନ ଅଞ୍ଚଳରେ ଅଲୌକିକ ମାନେ ମହିମା ଅଛି ଏବଂ ପ୍ରଚାରିତ ମଧ୍ୟ ହେଉଛି, କ'ଣ କହିବେ?
ନିଶ୍ଚିନ୍ତ ସତ କଥା। ମୁଁ ତ ଆପଣଙ୍କ ଆଗରେ ଛୋଟିଆ ଡାଇଟିଏ ଭାଙ୍ଗିକି ଆଣିଲି ପତ୍ର, ସମସ୍ତେ ଚାଖିଲେ। ନିମ ଗଛ ଜଗତ ଜାଣିଛି ପିତା ଲାଗେ, କିନ୍ତୁ ଏଠି ନିମପତ୍ର ମିଠା ଲାଗୁଛି। ବର୍ଷକ 12 ମାସ ଫୁଲ ଫୁଟୁଛି, ଫଳ ହେଉଛି ସେ ଗଛରେ। ନିମ ଗଛ କାହିଁକିନା ଆମର ଭାଗବତ ପୁରାଣରେ ଲେଖା ଅଛି, ଭଗବାନ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ନିମ କାଠରେ ଗଢ଼ା। ତେଣୁ ନିଶ୍ଚିନ୍ତ ଭଗବାନଙ୍କର ନିର୍ଦ୍ଦେଶ ଅଛି, ଏ ଗଛ ଦିନେ ନିଶ୍ଚିନ୍ତ ଚନ୍ଦନ ଚନ୍ଦ୍ର ବାସିବ।
କ'ଣ ଭାବୁଛନ୍ତି, କେବେ ହେଲା ଏ ନିମ କେମିତି ମଧୁର ଲାଗେ, କେମିତି ଜାଣିଲେ?
ଏଟା ଆରମ୍ଭରୁ ମିଠା, ସମସ୍ତେ ଜାଣିଛନ୍ତି ଏଠି ଆରମ୍ଭରୁ ମିଠା।
ଓକେ।
ମୋ ନାଁ ରଞ୍ଜନ କୁମାର ସାହୁ, ଶିଶୁଆ ପଞ୍ଚାୟତ, ପୁରୁଷୋତ୍ତମପୁର ଗ୍ରାମ। ଏଇ ଗଛଟି କଲ୍ୟାଣପୁର ଗ୍ରାମରେ ଅଛି। ଏଇ ଗଛଟି ବିଷୟରେ ମୁଁ ଶୁଣିଛି କି ନିଜେ ଆସିଛି ଦେଖିବା ପାଇଁକା। ଆଉ ମୁଁ ମଧ୍ୟ ଦେଖିଲି, ଚାଖିଲି ମଧ୍ୟ ତା ନିମପତ୍ରକୁ। ନିମପତ୍ର ଚାରିଆଡ଼େ ପିତା, କିନ୍ତୁ ଏଠି ମିଠା ଲାଗୁଛି। ଏଠି ମିଠା ଲାଗିବାର କାରଣ ବହୁତ କଥା।
ନା, ଏଠି ଦେଖିଲି କିଛି ଅଲୌକିକ ଘଟଣା ହେଇଥାଇପାରେ। ଏ ଗଛଟି ବହୁତ ପୁରୁଣା। ଭଗବାନଙ୍କର କିଛି ଆଶୀର୍ବାଦ ଅଛି କିମ୍ବା ଭବିଷ୍ୟତ ପାଇଁ କିଛି ତାଙ୍କର କିଛି କାମ ଅଛି, ସେଥିପାଇଁକା ଏ ଗଛଟି ମିଠା ଲାଗୁଛି। ପଞ୍ଚାୟତବାସୀ ବହୁତ ଧାର୍ମିକ ଭାବରେ ଦେଖନ୍ତି, ଆସିକି ପୂଜା ଅର୍ଚ୍ଚନା କରନ୍ତି, ମାନସିକ କରନ୍ତି। ଗଛଟି ବହୁତ ପୁରୁଣା, ଲୋକମାନଙ୍କ ମନରେ ଅଗାଢ଼ ବିଶ୍ୱାସ ଅଛି।
କଟକ ଜିଲ୍ଲା ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।